ଗେଲ୍ ଇଣ୍ଡିଆ ମେସିନରେ ବିଜେଡି ନେତାଙ୍କ ଆଖି, ଚୋରି କରି ଧରାପଡ଼ିଲେ ବିଜେଡି ନେତା। ଗ୍ୟାସ୍ କଟରରେ ମେସିନକୁ କାଟୁଥିଲେ, କିନ୍ତୁ ପୋଲିସ ହାତରେ ଧରା ପଡ଼ିଲେ। ବିଜେଡି ନେତାଙ୍କୁ ବାନ୍ଧିଲା ଭୁବନ ପୋଲିସ। ରାକେଶ ପୃଷ୍ଟିଙ୍କ ସହ ବନ୍ଧା ହେଲେ ଚାରି ସହଯୋଗୀ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲଙ୍କ ଖାସମଖାସ ଥିଲେ ରାକେଶ। ଭୁବନ ଏନ୍ଏସି ଅଧ୍ୟକ୍ଷ ଶୁଭେନ୍ଦୁ ସାହୁଙ୍କ ଘନିଷ୍ଠ ରାକେଶ। ବିକାଶକୁ ହାମ୍ପରିଂ କରୁଥିଲେ ବିଜେଡି ନେତା। ମାତ୍ର କେତେଟା ଟଙ୍କା ପାଇଁ ଲୋକଙ୍କ ସେବାରେ ନିୟୋଜିତ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଓ ପାଇପ୍ ଲାଇନକୁ ଗ୍ୟାସ୍ କଟରରେ କାଟୁଥିଲେ ବିଜେଡି ନେତା ଏବଂ ସବୁ ପ୍ରକାର ଭୟକୁ ବେଖାତିର କରି ଏମାନେ ଏହାକୁ ବଜାରରେ ବିକ୍ରି କରି ପକେଟ ଗରମ କରୁଥିଲେ ଆଉ ଧଳା ସାର୍ଟ ପିନ୍ଧି ବିଜେଡି ନେତାଙ୍କ ପଛରେ ବୁଲୁଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନ ଅନ୍ତର୍ଗତ ଗଡ଼ଗହପୁର ଅଞ୍ଚଳରେ, ଆଉ ଯାହାର ମୁଖ୍ୟ କାର୍ପଟଦାର ଥିଲେ ବିଜେଡିର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଖାସମଖାସ ରାକେଶ ପୃଷ୍ଟି। ବିଜେଡି ନେତା ରାକେଶ ପୃଷ୍ଟିଙ୍କ ସାଂଘାତିକ କାରନାମା। ଜନସାଧାରଣଙ୍କ ସେବାରେ ନିୟୋଜିତ ଥିବା ମେସିନ୍ ଉପରେ ବିଜେଡି ନେତାଙ୍କ ଆଖି। ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ପ୍ରକଳ୍ପରେ ଲାଗିଥିବା ମେସିନ୍କୁ ଗ୍ୟାସ୍ କଟରରେ କାଟି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ିଲେ ସ୍ଥାନୀୟ ବିଜେଡି ନେତା ରାକେଶ ପୃଷ୍ଟି ଓ ତାଙ୍କର ଚାରି ସହଯୋଗୀ। ସୂଚନା ଅନୁସାରେ ବିଳମ୍ବିତ ରାତିରେ ଭୁବନ ପୋଲିସ ଖବର ପାଇ ଚଢ଼ାଉ କରିଥିଲା, ଯାହାପରେ ପୋଲିସ ସେଠାରେ ପହଞ୍ଚି ଜେସିବି ମେସିନ୍, ଟ୍ରାକ୍ଟର ଓ ଗ୍ୟାସ୍ କଟର ସହ ଏହି 5 ଜଣଙ୍କୁ ବାନ୍ଧିବାରେ ସଫଳ ହୋଇଥିଲା। ଗିରଫ ହୋଇଥିବା 5 ଜଣଙ୍କ ମଧ୍ୟରେ ଅଛନ୍ତି ବିଜେଡିର ଫ୍ରଣ୍ଟଲାଇନ୍ ଛାତ୍ରନେତା ରାକେଶ ପୃଷ୍ଟିଙ୍କ ସମେତ ରଶ୍ମି ରଞ୍ଜନ ସାହୁ, ବଳିଆ ସାହୁ, କପିଳ ମଲ୍ଲିକ ଓ ବିଭୂତି ପ୍ରସାଦ ବର୍ଦ୍ଧନ। ରାକେଶ ପୃଷ୍ଟି ଥିଲେ ସ୍ଥାନୀୟ ଅଞ୍ଚଳର ବିଜେଡି ଯୁବନେତା ଏବଂ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଭୁବନ ଏନ୍ଏସି ଅଧ୍ୟକ୍ଷ ଶୁଭେନ୍ଦୁ ସାହୁଙ୍କ ଖାସମଖାସ। ସ୍ଥାନୀୟ ଅଞ୍ଚଳରେ ରାକେଶ ଏମାନଙ୍କ ଖାସ୍ ଲୋକ ହୋଇଥିବାରୁ ପ୍ରତ୍ୟେକ ଦଳୀୟ କାର୍ଯ୍ୟକ୍ରମରେ ଆଗରେ ଛିଡ଼ା ହେଉଥିଲା ରାକେଶ। କେତେବେଳେ ପ୍ରଫୁଲ୍ଲଙ୍କ ସାଙ୍ଗରେ ତ ପୁଣି କେତେବେଳେ ନବୀନଙ୍କ ପଛରେ ଛିଡ଼ା ହୋଇ ଫଟୋ ଉଠାଉଥିଲା ରାକେଶ। ଆଉ ତତ୍କାଳୀନ ବିଜେଡି ସରକାରଙ୍କ ଛତ୍ରଛାୟା ତଳେ ଏହିଭଳି କାଣ୍ଡ ଭିଆଉଥିଲା Rakesh Prusty. Bureau report, ରିପୋର୍ଟର୍ସ ଟୁଡେ।